କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ନେଇ ବିବାଦ ତେଜିବାରେ ଲାଗିଛି। ବିଶେଷ କରି ଅଧିକାରୀଙ୍କର ବୟାନବାଜି ନୂଆ ବିବାଦ ଛିଡ଼ା କରିଛି। 2 ଦିନ ତଳେ କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥାର ମୁଖ୍ୟ ତଥା ବାଲି କାଢ଼ିବା କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ନାରାୟଣ ଚନ୍ଦ୍ର ପାଲ କହିଥିଲେ ଯେ ଏଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ଏପରିକି ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ମନ୍ଦିର ଭୁଶୁଡ଼ି ପଡ଼ିବାର ଅନେକ ସମ୍ଭାବନା ଥିବା ଡକ୍ଟର ପାଲ କହିଥିଲେ। ତେବେ ଆଜି ଏନେଇ ପୁରୀ ସର୍କଲ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବଶିଖା ବ୍ରଜସୁନ୍ଦର ଗଡ଼ନାୟକ କହିଛନ୍ତି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାର ପ୍ରଶ୍ନ ଉଠୁନାହିଁ। ବାଲି କାଢ଼ିବା କଥା ଯିଏ କହିଛି ସେ ଜଣେ ମୂର୍ଖ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅଧିକାରୀମାନଙ୍କର ଏଭଳି ବୟାନବାଜି ଦ୍ୱାରା ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର କେତେ ସୁରକ୍ଷିତ ରହିବ ତାକୁ ନେଇ ପ୍ରଶ୍ନ ଉଠୁଛି। ବାଲି କାଢ଼ିବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି।
ସାର୍, ଏଇ ଯୋଉ ବାଲି କାଢ଼ିବା ପ୍ରକ୍ରିୟା କ'ଣ କେମିତି ଚାଲିଛି ବର୍ତ୍ତମାନ, କେତେ ଦିନ ଆଉ ଲାଗିବ, କ'ଣ କେମିତି ସାର୍?
ବାଲି କାଢ଼ିବାର ତ କ୍ୱେଶ୍ଚିନ୍ ଉଠୁନାହିଁ।
ଆଜ୍ଞା।
ବାଲି କାଢ଼ିବା କଥା ଯିଏ କହିଛି ସେ ଗୋଟେ ମୂର୍ଖ ଆଉ ଗୋଟେ ଏକ ନମ୍ବର ଗୋଟେ ପଶୁ। ଠିକ ଅଛି?
ଆଜ୍ଞା।
ମୁଁ ସିଧା କହିବି, ଏଇଟା ଲେଖି ଅଛି ଗୋଟେ, ଯିଏ ଗୋଟେ ଅମଣିଷ, ଲୋକମାନଙ୍କୁ ମନରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଲୋକମାନେ ମାନେ କଣ ଗୋଟେ ଯୋଉ ବିଘଟନ କରିବା ପାଇଁ ଏଇ ପ୍ରକାର ମନ୍ତବ୍ୟ ଦିଅନ୍ତି ମୂର୍ଖ ମାନେ।
ଆଜ୍ଞା।
ଏଟା ବନା ହଉଛି ଷ୍ଟେଜଟା, ତାପରେ ଦେଖାଯିବ ତାକୁ ଖୋଲିକି ଯେ ଗୋଟେ ପଏଣ୍ଟକୁ କୋରିଂ କରାଯିବ, ଦେଖାଯିବ ଯେ ଭିତରେ କେମିତି ଷ୍ଟେବୁଲ ଅଛି ନା ନାହିଁ। ତାପରେ ଯଦି ଷ୍ଟେବୁଲ ଅଛି ଆମେ କଣ ଷ୍ଟେପ ନେବା, ବାଲି କଢାଯିବ ନା ନାହିଁ, ତାପରେ ଯାଇକି ଆମେ ନେବା ଡିସିଜନ। ବାଲି କାଢିବା ପ୍ରକ୍ରିୟା 6 ମାସ ହେଲାଣି ବନ୍ଦ, କିଏ ଛାପୁଛି ତ କିଏ ମୁଖ୍ୟ ଦ୍ୱାର ଫାଟିଗଲାଣି। ବର୍ତ୍ତମାନ ବାଲି କଢା ତ ବହୁତ ଦୂରର କଥା, ବର୍ତ୍ତମାନ we are in a preliminary stage. Preliminary stage ମଧ୍ୟ ନୁହେଁ, ହୁଏ ପର୍ଯ୍ୟନ୍ତ ଷ୍ଟେଜ ହବ। ଏଟା ଗୋଟେ ଭାଡ଼ା ଟାଇପର, ଗୋଟେ ଶକ୍ତ ଭାବ, ଗୋଟେ ଭାଡ଼ା ଟାଇପର କରାହଉଛି, ଯୋଉଥିରେ ଲୋକ ଯାଇପାରିବେ, ଦେଖିପାରିବେ, ଆମେ ତାକୁ ମନିଟର କରିପାରିବା। ତାକୁ ଯେମିତି ଏଣ୍ଡୋସ୍କୋପି କରା, ତାର ଏଣ୍ଡୋସ୍କୋପି କରାଯିବ ଯେମିତି ଆଗରୁ ହେଇଥିଲା ଆଉ ଥରେ। ଗୋଟେ ହୋଲଟେ କରିବାକୁ ତ ପଡିବ ନା ନାଇଁ, ଗୋଟେ ହୋଲଟେ, ଛୋଟ ହୋଲଟେ ତ ଛୋଟ କରାଯିବ, ତାପରେ ସେ ଭିତରେ ପଶା ହେଇକି ଦେଖାଯିବ, ତାପରେ ଆମେ ଆଗକୁ ଆକ୍ସନ ନେବା। ଯିଏ ଅରୁଣ ମଲ୍ଲିକ ଥିଲା, ଅରୁଣ ମଲ୍ଲିକ ଟିକେ ପଚାର ଫୋନ କରିକିରି, ଆପଣଙ୍କ ପାଖରେ ଆପଣ ସେ ସମୟ ଯୋଉ ମନ୍ତବ୍ୟ ଦେଇଥିଲେ, ଆପଣଙ୍କୁ କିଏ ଦେଇଥିଲା କି ଚିଠି, ଆପଣଙ୍କୁ କିଛି ଲିଖିତ ଥିଲା?
ଆଜ୍ଞା ଆଜ୍ଞା।
କଣ କୁହନ୍ତି, ବାଘ ନ ଦେଖି ମିର୍ଗ ନାଟ ଭଳିଆ କଥା, ବୁଝିଲେ ନା?
ଆଜ୍ଞା ସାର୍।
ସେଇଗୁଡା କଥା ଆପଣ ବୁଝିପାରୁଥିବେ, ସିଏ କାହିଁକି ସେ ପ୍ରକାର ଷ୍ଟେଟମେଣ୍ଟ ଦଉଥିଲେ, କଣ କହୁଥିଲେ, ଆପଣ ସେଇଟା ଭଲକି ଜାଣିଛନ୍ତି।